ରାଜା, ରାଜା,
ଛୁନା ମତେ, ଯା ଏଠୁ।
ତମେ ମୋ ଉପରେ ରାଗିଲ?
କହିଲି ପରା, ତୁ ମୋ ସହିତ କଥା ହନା, ଯା ଏଠୁ। ତୁ କିଏ? ମୁଁ ତତେ ଚିହ୍ନିନି, ଗୋଟେ ବାଜେ ପିଲା।
ସାଙ୍ଗମାନଙ୍କ ସାଙ୍ଗ ଉପରେ ରାଗନ୍ତି, ତମ ପରା ମୋ ସାଙ୍ଗ।
ସାଙ୍ଗ ନା ଛେନା ଗୁଡ? କହିଲି ପରା, ମୋ ସହିତ କଥା ହନା, ଯା ଏଠୁ।
ରାଜା,
ଯା, ତୁ ଏଠୁ ପଳା, ମୁଁ ତୋ ମୁହଁ ଚାହିଁବିନି।
ଇଏ ତ ଆରମ୍ଭ ହେଲା। ତୁ ମୋ ଚୁଟିରେ ଅଠା ଲଗେଇକି ଏତେ ଇଜିଲି ଖସିଯିବୁ ବୋଲି ଭାବିଥିଲୁ ନା? ଧୀରେ ଧୀରେ ଏ ରାନୀକୁ ଯଦି ମୁଁ ଏ ଘରର ଚାକରାଣୀ କରି ନ ଛାଡ଼ିଛି, ତାହେଲେ ମୋ ନାଁ ବି ଦୀପା ନୁହଁ।
ତମେ ସେମିତି କୁହନା। ତମେ ମୋ ସାଙ୍ଗରେ କଥା ନହେଲେ ମୁଁ କାହା ସାଙ୍ଗରେ କଥା ହେବି ଯେ? ତମେ ତ ଏକା ଏ ଘରେ ମୋ ସାଙ୍ଗ, କାହା ସାଙ୍ଗରେ ଖେଳିବି?
ଯା, ତୁ ଖେଳ କି ନ ଖେଳ, ମୋର କଣ ଯାଉଛି? ମୁଁ ଯେତେବେଳେ ତମ ଘରକୁ ଯିବା ପାଇଁ କହୁଥିଲି, ସେତେବେଳେ ତୁ କାହିଁକି ମନା କଲୁ?
ମୁଁ ତମକୁ ପରେ ସେସବୁ କଥା କହିବି, ତମେ ପ୍ଲିଜ ରାଗ ନା।
ରାଗିବିନି ଆଉ କଣ ପୂଜା କରିବି? ତୁ ଗୋଟେ ବାଜେ ପିଲା, ଖରାପ ପିଲା, ମିଛେଇ। ତୁ ଯେମିତି ଦେଖାଯାଉଛୁ ସେମିତି ଜମାରୁ ନୁହେଁ। ମୁଁ ସମସ୍ତଙ୍କୁ କହିଦେବି, ତୁ ମୋ ସାଙ୍ଗ ନୁହେଁ, ତୁ ମୋ ଶତ୍ରୁ।
ଆ ରାଜା, ଛାଡ଼, ମତେ କାଟୁଛି।
କାଟୁ, ଭଲ କରି ପାନେ ପା।
ହଉ, ତମର ଯାହା ଇଚ୍ଛା ହଉଛି ସେଇଆ କର, ମତେ ଗାଳି କର, ଶାସ୍ତି ଦିଅ, ମାରିବ ଯଦି ମାର, ହେଲେ ମୋ ସାଙ୍ଗରେ ସାଙ୍ଗ ହବନି ବୋଲି କୁହ ନା। ମୁଁ ଆଉ କାହା ସାଙ୍ଗରେ ସାଙ୍ଗ ହେବି? ମୋ ସାଙ୍ଗରେ ସାଙ୍ଗ ନା ପ୍ଲିଜ।
ସାଙ୍ଗ ନା ଫାଙ୍ଗ, ଯା।
ରାଜା ତ ତତେ ଟିକେ ଠେଲି ଦେଇଛି, କିନ୍ତୁ ତତେ ଏ ଘରୁ ଉଠେଇ ବାହାରେ ଫୋପାଡ଼ି ଦେବା ବ୍ୟବସ୍ଥାଟା ମୁଁ ଖୁବ୍ ଶୀଘ୍ର କରୁଛି।
ଏ ପ୍ରଭୁ ଜଗନ୍ନାଥ, ମୁଁ କି ଭୁଲ କରିଛି? କାହିଁକି ମତେ ଏତେ କଷ୍ଟ ଦଉଛ ପ୍ରଭୁ?
ରାନୀ ଘରୁ କିଛି ଖବର ଆସିଥିଲା? ତମେ କଣ ଏବେ ବି ରାନୀ ଉପରେ ରାଗିଛ? ଦେଖ, ରାନୀ ଆମ ସାଙ୍ଗରେ ନ ଆସି କିଛି ବି ଭୁଲ କରେନି। ମାଣବସା ଗୁରୁବାରରେ ଝିଅ ଶାଶୁଘରେ ରହିବା ଉଚିତ।
ଉଚିତ ଅନୁଚିତ କଣ ତାକୁ ଏକା ଜଣା? ସେ ଘରେ ମୁରବୀ ଅଛନ୍ତି, ତାଙ୍କ ଆଗରେ ନିଜ ନିଷ୍ପତ୍ତି ନିଜେ ନେବା କଣ ଦରକାର ଥିଲା? ତମେ ଯାହା ବି କୁହ, ମତେ କିନ୍ତୁ ସେସବୁ ଭଲ ଲାଗିଲାନି।
ମତେ ପ୍ରେସକ୍ରିପସନ ଦେଖିବା ପାଇଁ ଯେତେବେଳେ ମନା କଲା, ସେତେବେଳେ ମତେ ବି ଭଲ ଲାଗିନଥିଲା। ଓ ଡକ୍ଟର ଇଗୋକୁ କଥାଟା ବାଧିଥିଲା, କିନ୍ତୁ ମୁଁ ସେତେବେଳେ ତା କଥାକୁ କାହିଁକି ଧରିନଥିଲି ଜାଣିଛ? କାହିଁକି ନା ରାନୀ ମନା କଲା ମାନେ ତା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ। ସେଇ କଥାକୁ ଭାବି ମୁଁ ତାକୁ ଖରାପ ଭାବିନଥିଲି।
କାରଣ ନୁହେଁ, ସମସ୍ୟା ବୋଲି କୁହ। ରାନୀ ପୁଣି ମୋ ସାଙ୍ଗରେ ଏଠିକି ଆସିବାକୁ ମନା କରିଦେଲା। ଏଇ କଥାଟାକୁ ମୁଁ ସହଜ ଭାବରେ ଗ୍ରହଣ କରିପାରୁନି। ୟା ଭିତରେ ନିଶ୍ଚୟ କିଛି ଗୋଟେ ସମସ୍ୟା ଅଛି, ଯୋଉଥିପାଇଁ ରାନୀ ଆମ ସାଙ୍ଗରେ ଆସିଲାନି, ଆମକୁ ମନା କରିଦେଲା।
ମୁଁ ବି ସେଇଆ ଅନୁମାନ କରୁଛି, କିନ୍ତୁ ସେ କଥା ଯଦି ଜୟାକୁ କୁହେ ତାହେଲେ ସେ ବାୟାଣୀଙ୍କ ଭଳି ହେଇଯିବ।
ପୂଜା କଲାବେଳେ ସେସବୁ କିଛି ଭାବନ୍ତିନି। ମନ ଦେଇ ଠାକୁରଙ୍କୁ ଡାକ, ସେ ଆମ କଥା ବୁଝିବେ, ଆଉ କାହାରି କିଛି ବି ଅସୁବିଧା ହବନି।
ସବୁ ରଖିଦେଇଛୁ ତ? ଆରେ, ମାଣଧାନ କାଇଁ? ତତେ ଯେ ମୁଁ କ'ଣ କହିବି, ପୂଜା କରିବାକୁ ବସିଛ, ମାଣଧାନ ନାହିଁ। ମିନତି, ତତେ କ'ଣ ପଚାରୁଛି ପରା, ମାଣଧାନ ଗଲା କୁଆଡ଼େ?
ଆରେ ମିନୁ, ତୁ ତ ରଖିଥିବୁ ନା, ଏଠି ଏମିତି ବସିଛୁ କ'ଣ? ଯା, କୋଉଠି ରଖିଛୁ ନେଇକି ଆସେ।
ହଁ ମିନତି, କୋଉଠି ରଖିଛୁ ଟିକେ ମନେ ପକା।
ଯା, ଶୀଘ୍ର ଯାଇ ମାଣଧାନ ନେଇକି ଆସ।
ମାଉସୀ, ତମକୁ କିଏ ଜଣେ ଡାକୁଛନ୍ତି।
ମତେ କିଏ ଡାକୁଛନ୍ତି?
ମୁଁ ଜାଣିନି, ମା ମତେ କହିଲେ ତମକୁ ପଠେଇ ଦେବାକୁ।
ହଉ ମିନୁ, ତୁ ସବୁ ସଜଡ଼ା ସଜଡ଼ି କରୁଥା, ମୁଁ ଯାଇକି ଦେଖେ ମତେ କିଏ ଡାକୁଛି।
ଅପା, ମୁଁ ବି ତମ ସାଙ୍ଗରେ ଚିତା ପକେଇବି, ମାଣ ସଜାଡ଼ିବି।
ନାଇଁ ନାଇଁ, ତୁ ବସ୍। ପୂଜା ବେଳ ହେଇଗଲାଣି ନା, ମା ଏବେ ଆସି ପହଞ୍ଚିଯିବେ। ସିଏ ଯଦି ଦେଖିବେ କିଛି ବି ଏପଟ ସେପଟ ହେଇଛି, ତାହେଲେ ସେ କାହାକୁ ବି କ୍ଷମା କରିବେନି।
ଆରେ ସେଥିପାଇଁ ତ କହୁଛି, ଆମେ ଦି ଜଣ ମିଶିକି କରିଲେ ଜଲ୍ଦି ହେଇଯିବ।
ଆରେ ତୁ ପିଲା ଲୋକ, ଏସବୁ ଜିନିଷରେ କିଛି ଯଦି ଭୁଲ ଭାଲ ହେଇଯିବ ନା, ତାହେଲେ ମା ରାଗିବେ। ତୁ ବସ୍, ମୁଁ କରିଦଉଛି।
ମତେ ସବୁ ଆସେ ଯେ, ମୁଁ ମୋ ମା ସାଙ୍ଗରେ କରେ। ତମେ ଡରୁଛ କାହିଁକି?
ରାନୀ, ମୁଁ କହିଲି ନା ମୁଁ କରିଦଉଛି, ତୁ ବସ୍।
ମତେ କିଛି କାମ କରିବାକୁ ନଦେଲେ ମୁଁ ଏଠୁ ଯିବିନି।
ହଉ ଠିକ ଅଛି, ତାହେଲେ ତୁ ଗୋଟେ କାମ କର, ତୁ ମାଣରେ ଧାନ ସଜାଡ଼ିକି ରଖ, ମୁଁ ଆଉ ସବୁ ସଜାଡ଼ି ଦଉଛି, ହେଲା? ଦେଖିକି ଯେମିତି କିଛି ନ ଢାଳି ହୁଏ।
ଏଟା ତ ହେଇଗଲା। ମିନୁ ଅପା, ମୁଁ ତମର ଆଉ କିଛି କାମ କରିବି?
ସବୁ ତ ସରିଗଲାଣି, ଆଉ କିଛି କାମ ନାହିଁ।
ହଉ ତାହେଲେ ଠିକ ଅଛି, ମୋ କାମ ତ ସରିଲା, ମୁଁ ତାହେଲେ ଯାଉଛି।
ହଁ।
ଏଇଟା ମୋ ପାଇଁ ବଢ଼ିଆ ମୌକା। ଘରର ଲକ୍ଷ୍ମୀ ହେଇଛି, ମୁଁ ଯଦି ତାକୁ ଭିକାରୁଣୀ କରି ନ ଦେଇଛି ତାହେଲେ ମୋ ନାଁ ଦୀପା ନୁହଁ। ଆରେ ମିନୁ, ପୂଜା ପାଇଁ ସବୁ ରେଡି ହେଇଗଲାଣି ତ?
ହଁ, ସବୁ ତ ସରିଗଲାଣି। ଆଉ ଯଦି କିଛି କାମ ବାକି ଅଛି ତାହେଲେ କୁହ, କରିଦେବି।
ହଁ ହଁ, ସବୁ ତ ଠିକ ଅଛି, ହେଲେ ଭୋଗ ଲାଗି ପିଠା କାଇଁ? ଯା, ଶୀଘ୍ର ଯାଇକି ନେଇ ଆସେ, ଯା ଯା।
ହଁ।
ପିଠା ନ ଆଣିକି। ଏ ଧାନ ପରି ମୁଁ ତତେ ବି ମୋ କାନିରେ ବାନ୍ଧି ଝୁଲେଇ ଦେବି ରାନୀ। ତୁ ଛଟପଟ ହଉଥିବୁ, ମୁଁ ଦେଖୁଥିବି।
କଣ ହେଲା, ଧାନ ମିଳିଲା?
ନାଇଁ ମା।
ଦୀପା, ମାଣଧାନ ନ ପାଇ ମୋ ମୁଣ୍ଡ ଘୁରିଲାଣି, ତମେ ହସୁଛ?
ନାଇଁ ମାଇଁ, ହଁ ହଁ, ସରି ସରି।
ତୁ କୋଉଠି ରଖିଥିଲୁ?
ମୁଁ ରାନୀକୁ ଦେଇଥିଲି ମାଣ ଧାନ ସଜାଡ଼ିବା ପାଇଁ।
ତୁ ତାକୁ କାହିଁକି ଦେଇଥିଲୁ? ତତେ କଣ କାମ କରିବାକୁ କଷ୍ଟ ପଡୁଛି? ଅପା, ଗଲୁ ରାନୀକୁ ଡାକିକି ଆଣିବୁ। ସେ ମାଣଧାନ କୋଉଠି ରଖିଛି ତାକୁ ପଚାରିବା, ଯା।
ହଁ, ମୁଁ ତାକୁ ଡାକୁଛି।
ତୁ କାନ୍ଦୁଛୁ କାହିଁକି? ତତେ ତ ମୁଁ ସେମିତି କିଛି କହିନି।
ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅନ୍ତୁ।
ଆରେ ମିନୁ, ତୁ ଏମିତି କଣଟା କରୁଛୁ ଯେ କାନ୍ଦୁଛୁ? ମାଇଁ କଣ ତତେ ବାଡ଼ଉଛନ୍ତି? ରାନୀ କୋଉଠି ରଖିଦେଇଛି, ସିଏ ଆସିଲେ ଦେଇଦେବନି?
ରାନୀ।
ଆଜ୍ଞା ମା।
ତୁ ମାଣଧାନ ଦେଖିଛୁ?
ସେଇଥିରେ ରଖିଛି।
ତୁ ମୋ ସାଙ୍ଗେ ଥଟ୍ଟା କରୁଛୁ? ଦେଖିଲୁ କୋଉଠି ଧାନ ଅଛି?
ମୁଁ ତ ତାରି ଭିତରେ ରଖିଥିଲି ମା।
ତାହେଲେ ଗଲା କୁଆଡେ?
ମାଇଁ, ତମେ ବ୍ୟସ୍ତ ହୁଅନି, ମୁଁ ନିଧି କାକାଙ୍କୁ କହିକି ନୂଆ ଧାନ କିଣି ଆଣିଛି।
ଘରୁ ମାଣଧାନ ହଜିଲେ କେତେ ଅଶୁଭ ତମେ ଜାଣିନ ଦୀପା। ସେ ଧାନକୁ ସମସ୍ତେ ଖୋଜ, ସେ ମାଣଧାନ ମିଳିଲେ ହିଁ ମୁଁ ମାଣ ବସେଇବି।
ରାନୀ, ତୁ ଏଥିରେ ଧାନ ରଖିଥିଲୁଟି?
ହଁ ମାଉସୀ।
ତାହେଲେ ନେଲା କିଏ?
ମୁଁ ତ ଜାଣିନି କିଏ ନେଲା, କୁଆଡେ ଗଲା?
ମଣିଷ ବଡ଼ ବିପଦରେ ପଡ଼ିଲା। ରୁମ୍ ଭିତରେ ବସି ବସି ବିରକ୍ତ ଲାଗିଲାଣି। କ'ଣ କରିବି? ଓହୋ, କିଛି ବୁଦ୍ଧି ପଶୁନି।
ଶୁଣୁଛ?
ଆରେ, ଏତେ ଜଲ୍ଦି ପୂଜା ସରିଗଲା? ଯାହା ହଉ, ଭଲ ହେଲା। ଶୁଣ, ଗୋଟେ କାମ କର, ଯାହା କାମ ଅଛି ସବୁ ସାରିଦିଅ। ଆମେ ଲକ୍ଷ୍ମୀ ମନ୍ଦିର ବୁଲିବାକୁ ଯିବା, ସବୁ ବର୍ଷ ଗଲା ଭଳି।
ଘର ଭିତରେ ତ ଲକ୍ଷ୍ମୀ ରୁଷିଲେଣି, ଆଉ କୁଆଡେ ଯିବ?
କ'ଣ, ରାନୀ ରୁଷିଛି?
ମୋ ମୁଣ୍ଡ ଖରାପ କରନି, କହିଦଉଛି।
ହଉ, ଠିକ ଅଛି। କ'ଣ ହେଇଛି କୁହ ମତେ।
ଏପର୍ଯ୍ୟନ୍ତ ମାଣ ବସିନି।
ମାଣ ବସିନି? ଆରେ, ତମେ ଅଛ, ତମର ଦିଦିଟା ବୋହୂ ଅଛନ୍ତି, ଅଥଚ ମାଣ ବସିନି?
କେମିତି ବସିବ? ମାଣ ଧାନ ନାହିଁ। ମୁଁ ତ ସେଇ ଚିନ୍ତାରେ ଅଛି। ପୂଜା କରିବାକୁ ଯାଇ ଦେଖିଲା ବେଳକୁ ମାଣ ଅଛି, କିନ୍ତୁ ତା ଭିତରେ ଧାନ ନାହିଁ। ମୋ ମନକୁ ତ ପାପ ଛୁଉଁଛି। ଏଟା ଶୁଭ ଲକ୍ଷଣ ନୁହେଁ।
ଆଚ୍ଛା, ତମେ ଧାନ ରଖିଥିଲ ଟି? ତାହେଲେ ଗଲା କୁଆଡ଼େ?
ସେଇ ତ ଚିନ୍ତା ପଡ଼ିଛି, ଘରୁ ସେ ଧାନ ନେଲା କିଏ?
ହଉ, ସେ ବିଷୟରେ ଭାବିବା ବନ୍ଦ କର। ଯିଏ ନେଇଥାଉ ବା ଯୋଉଠି ଥାଉ, ତମେ ଗୋଟେ କାମ କର, ତମେ କିଛି ନୂଆ ଧାନ ମଗେଇକି ପୂଜା ଆରମ୍ଭ କରିଦିଅ, ଆଉ ଟେନସନ୍ ନିଅନି।
ମଗେଇବା କି କିଣିବା କଥା ପଡ଼ିନି। ସେ ଧାନ ଯଦି ନ ମିଳେ, ତାହେଲେ ଆମ ଘର ଲକ୍ଷ୍ମୀ ଛଡ଼ା ହେଇଯିବ। ସେ ଧାନ ଖାଲି ମୁଠାଏ ଧାନ ନୁହେଁ, ସେ ଆମ ଘରର ସୁଖ, ଶାନ୍ତି, ସୌଭାଗ୍ୟର ପ୍ରତୀକ। ମାଣଧାନ ହଜିଯିବାଟାକୁ ତମେ ଏତେ ସାଧାରଣ କଥା ବୋଲି ଭାବି ଦିଅନି। ସେ କଥା ଭାବିଦେଲା ବେଳକୁ ଛାତି ଭିତରଟା ଥରି ଉଠୁଛି।
ହଉ, ତମେ ଆଉ ବ୍ୟସ୍ତ ହୁଅନି। ଆରେ, ଧାନ ଆମ ଘର ଭିତରେ ଥିବ କି କୋଉଠି ରଖିଦେଇଥିବ। ଠିକ ଅଛି, ମୁଁ ନିଜେ ଯାଇ ଖୋଜୁଛି।
ଶୁଣ, ତମେ ମୋ ରାଣ ଖାଅ। ମୁଁ ତମକୁ ଭଲ ଭାବରେ ଚିହ୍ନିଛି। ମୋ ମନ ବୁଝିବା ପାଇଁ ତମେ କିଛି ବି କରିପାର।
କ'ଣ ତମେ କହିବାକୁ ଚାହୁଁଛ?
ବଜାରରୁ ଲୁଚେଇ ଆଣି ତମେ ଧାନ ମିଳିଗଲା ବୋଲି କହିଦବ। ଯଦି କିଣିବା କଥା ହେଇଥାନ୍ତା, ମୁଁ କ'ଣ ମଗେଇ ଦେଇ ପାରିନଥାନ୍ତି? ଏଇଠି ବସି ବ୍ୟସ୍ତ ହଉଥାନ୍ତି?
ପ୍ରିୟା, ପ୍ରିୟା, ମୁଁ ତମକୁ କଥା ଦଉଛି, ମୋ ଉପରେ ବିଶ୍ୱାସ ରଖ। ତମେ ଯୋଉ ଧାନ ରଖିଥିଲ, ସେ ଧାନ ଆମକୁ ନିଶ୍ଚୟ ମିଳିବ, କାହିଁକି ନା ଲକ୍ଷ୍ମୀ ମା ଆମ ପ୍ରତି ଅନ୍ୟାୟ କରିବେନି।
ତମେ ସତ କହୁଛ?
ପ୍ରିୟା, ମୋ ଘରେ ଦି ଦିଟା ଲକ୍ଷ୍ମୀ, ତମେ ଆଉ ରାନୀ। ମୁଁ ଲକ୍ଷ୍ମୀ ଛଡ଼ା ହେବି କେମିତି?
ଛାଡ଼ ମୋ ହାତ, ଟିକେ ଶୁଣ। ଆରେ, କାଇଁ ଏମିତି ଟାଣୁଛୁ?
ମୁଁ ବଡ଼ ବିପଦରେ ପଡ଼ିଛି।
ଓହୋ, ଛାଡ଼, ଟିକେ ଛାଡ଼ିକି କହିଲେ ହବନି?
ନାଇଁ, ହବନି।
ଛାଡ଼ ମୋ ହାତ।
ଆରେ, ଟିକେ ଶୁଣ।
ଛାଡ଼।
ଆରେ ଶୁଣ, ମୁଁ ବହୁତ ବଡ଼ ବିପଦରେ ଅଛି।
ଛାଡ଼ିବୁନି ତ?
ପ୍ଲିଜ, ଟିକେ ଶୁଣ।
ହଉ, ଠିକ ଅଛି।
ଆ, ଛାଡ଼ ମତେ, ଇଏ କଣ କରୁଛ? ଆ!
ତୁ ମତେ ମାରିଲୁ? ମୁଁ ତୋ ସ୍ୱାମୀ, ତୁ ମତେ ଜାବଡା ମାରିଲୁ?
ସରି, ମୁଁ ଜାଣିନଥିଲି, ତମକୁ ଭୁଲ ମାରିଦେଲି।
ମତେ ଜାବଡା ମାରିକି କହୁଛୁ ଜାଣିନୁ ବୋଲି? ତୁ ଗୋଟେ ବାଜେ ପିଲା।
ରାଜା, ରାଜା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ତ ମତେ କାମୁଡ଼ି ଦେଲ, ମୁଁ ଜାଣିପାରିଲିନି, ଆଉ ରାଗରେ ତମକୁ ଚାପୁଡ଼ା ମାରିଦେଲି। ସରି ରାଜା, ମୁଁ ଠାକୁରଙ୍କ ରାଣ ଖାଇ କହୁଛି, ମୁଁ ସତ କହୁଛି, ମୁଁ ତମକୁ ଜାଣି ଶୁଣି ମାରିନି। ସରି ରାଜା, ମତେ କ୍ଷମା କରିଦିଅ।
ମତେ ଗୋଇଠା ମାରି ବିଷ୍ଣୁ ହଉଛୁ? ତୁ କଣ ଭାବୁଛୁ, ଜାବଡା ମାରି ଗୋଡ ଧରିଦେଲେ ରାଜା ତତେ ଛାଡ଼ିଦବ? ତୁ ମତେ ମାରିଛୁ ନା, ମୁଁ ତାର ବଦଲା ନିଶ୍ଚୟ ନେବି।
ତମର ଯେତେ ଇଚ୍ଛା ମୋ ଗାଲରେ ମାର, ତମ ରାଗ ସୁଝିଯିବ।
ତୁ ମତେ ଗୋଟାଏ ମାରିଛୁ, ମୁଁ ତତେ ହଜାରଟା ନ ମାରିଲା ଯାଏ ମୋ ମନ ଶାନ୍ତି ହବନି।
ତମର ଯେତେ ଇଚ୍ଛା ହଉଛି ସେତେ ମାର, ମୁଁ କିଛି ବି କହିବିନି, ହେଲେ ମତେ ଟିକେ ହେଲ୍ପ କର। ମୁଁ ସେଇଥିପାଇଁ ତମକୁ ଏଇଠି ଡାକି ଆଣିଥିଲି।
କି ହେଲ୍ପ?
ଶୁଣ, ମାଣ ଧାନ କିଏ ନେଇଯାଇଛି, ମତେ ସମସ୍ତେ କହୁଛନ୍ତି ଖୋଜିବା ପାଇଁ। ତମେ ଟିକେ ମୋର ହେଲ୍ପ କରିଥିଲେ ମୁଁ ପାଇଯାଇଥାନ୍ତି।
ମତେ ମାଡ଼ ମାରିକି କହୁଛୁ ହେଲ୍ପ କରିବା ପାଇଁ? ତତେ ସମସ୍ତେ ମାରନ୍ତୁ, ଗାଳି ଦିଅନ୍ତୁ। ଛି, ମୁଁ ତତେ କିଛି ବି ହେଲ୍ପ କରିପାରିବିନି।
ତମେ ମତେ ଗାଳି କର, ଯାହା ଇଚ୍ଛା ହଉଛି କୁହ ପଛେ, ହେଲେ ଟିକେ ହେଲ୍ପ କର। ତମେ ହେଲ୍ପ ନ କଲେ ମତେ କିଏ ହେଲ୍ପ କରିବ କହୁନ? ତମେ ମୋ ସାଙ୍ଗ ନା?
ସାଙ୍ଗ? ତୁ ଏତେ ବାଜେ ପିଲା ମୁଁ ଜାଣିନଥିଲି। ତତେ ଯିଏ ଯାହା କହିଲେ ମୁଁ କିଛି କରିପାରିବିନି। ମତେ ମାରିଛୁ, ଏଥର ମଜା ପା।
ରାଜା,
ଛାଡ଼ ହାତ, ଛାଡ଼।
ରାଜା, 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 ଶୁଣ ପ୍ଲିଜ। ରାଜା, ରାଜା। ହେ ପ୍ରଭୁ, ମୁଁ ଏବେ କଣ କରିବି? ମାଣ ଧାନ କୋଉଠୁ ଆଣିବି? ମତେ କିଛି ବାଟ ଦେଖାଅ।
ବରର ଉଠିନି ନିଶ, କନିଆର ନାହିଁ ଦୋଷ।